ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ବହୁତ ପାଖାପାଖି 15-20 ଦିନ ହେବ ଭିଡ଼ିଓ ଦେଇପାରିନି। ବହୁତ ଜଣ ବି ଫୋନ୍ କରି ପଚାରୁଛନ୍ତି, କାହିଁ ଆଉ ଲଙ୍ଗ୍ ଭିଡ଼ିଓ ଦେଉନାହାନ୍ତି? ସର୍ଟ ଭିଡ଼ିଓ ଦେଉଛି। ଆଜି ମୁଁ ଆପଣଙ୍କୁ କହିବି, ଆପଣଙ୍କ ଘରେ ଆପଣ ବିଜନେସ୍ କରିପାରିବେ। ଦୋକାନ ଦରକାର ନାହିଁ, ମେସିନ୍ ଦରକାର ନାହିଁ, ଏମ୍ପ୍ଲୟି ଦରକାର ନାହିଁ, କିନ୍ତୁ କମ୍ପାନୀ କରିକି ଆପଣ ବିଜନେସ୍ କରିପାରିବେ ଏବଂ ବହୁତ ପଇସାରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ମାନୁଫ୍ୟାକ୍ଚରିଂ ଦରକାର ନାହିଁ, କିଛି ଦରକାର ନାହିଁ। କେମିତି କରିବେ ସେଇଟା ଡିଟେଲ୍ କହୁଛି। ଆମ ଓଡ଼ିଆମାନେ ଲାଷ୍ଟ ଯାଏଁ ଶୁଣନ୍ତୁ। ଏଇଟା ଗୋଟେ ଆକୁ କହନ୍ତି ଯେଉଁଟାକି white labelling business. White labelling business ବିଷୟରେ କହିବି ଆପଣଙ୍କୁ, କେମିତି ଆପଣ ଅନ୍ୟଠୁ ଜିନିଷ ଆଣିକି କେମିତି ବିଜନେସ୍ କରିବେ। ଦେଖନ୍ତୁ, ବିଜନେସ୍ କରିବା ଆଗରୁ ଆପଣ କ'ଣ ପ୍ରଥମେ କରିବାକୁ ପଡ଼ିବ? ଆପଣ ଏଇ ଯେଉଁ ବିଜନେସ୍ କରିବେ, ଫାଷ୍ଟ ହେଉଛି ଆପଣଙ୍କୁ ଗୋଟେ କମ୍ପାନୀ କରିବାକୁ ପଡ଼ିବ। କମ୍ପାନୀ କରିବାକୁ ହେବ। ତେଣୁ କମ୍ପାନୀରେ ପାନ୍, ଆଧାର ଏଗୁଡ଼ା କରିକି ଅନଲାଇନ୍ରେ କରିପାରିବେ କିମ୍ବା ଗୋଟେ ଓକିଲ ସାଙ୍ଗରେ କଥାବାର୍ତ୍ତା କଲେ ସେ କରିଦେଇପାରିବ କମ୍ପାନୀ ରେଜିଷ୍ଟ୍ରେସନ୍। କମ୍ପାନୀ ରେଜିଷ୍ଟ୍ରେସନ୍ ଆପଣ ଫାର୍ମ ନାଁଟା କରିବେ। ଫାର୍ମ ନାଁଟା ଆପଣ XYZ ଯାହା ନାଁ ଦେଲେ, ସେଇଟା ନିହାତି କରିବାକୁ ପଡ଼ିବ। କମ୍ପାନୀ ରେଜିଷ୍ଟ୍ରେସନ୍ ଆପଣ ଯାହାଠୁ ମାଲ ଆଣିବେ ଗୋଟେ କମ୍ପାନୀ, କାରଣ ଆପଣଙ୍କ ସବୁବେଳେ ଚିନ୍ତା କରିବେ, ମୁଁ ଦିନକ ପାଇଁ ବିଜନେସ୍ କରୁନି, ମାସକ ପାଇଁ କରୁନି, ବର୍ଷକ ପାଇଁ କରୁନି, ମୁଁ ମୋର ଭବିଷ୍ୟତ ପାଇଁ କରୁଛି ଏବଂ ମୋର ପିଲାମାନଙ୍କ ଭବିଷ୍ୟତ ପାଇଁ ଏ ବିଜନେସଟା କରିବି। ଆପଣ କେବେ ସର୍ଟ ଟର୍ମ ବିଜନେସ୍ ଚାହିଁବେନି କରିବା ପାଇଁ। ତେଣୁ ସେଥିପାଇଁ ହେଲେ କମ୍ପାନୀ ନିହାତି ଦରକାର। ଦ୍ୱିତୀୟଟି ହେଲା, ଆପଣଙ୍କୁ ଟ୍ରେଡ଼ମାର୍କ କରିବାକୁ ପଡ଼ିବ। ଟ୍ରେଡ଼ମାର୍କଟା କଲେ, ଦେଖନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଜି ଟାଟା ଲୋଗୋ ଦେଖିଦେଲା ମାନେ ଆପଣ ଜାଣିଛନ୍ତି ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ। ସେମିତି ଆପଣ ବି ଚାହିଁଲେ ଆପଣଙ୍କର ଟ୍ରେଡ଼ମାର୍କ କରି ବ୍ରାଣ୍ଡେଡ଼ କମ୍ପାନୀ କରିପାରିବେ। ତେଣୁ ଟ୍ରେଡ଼ମାର୍କ ଲାଇସେନ୍ସଟା ନିହାତି କରିବାକୁ ପଡ଼ିବ। ଟ୍ରେଡ଼ମାର୍କଟା, ବ୍ରାଣ୍ଡେଡ଼ ଯେଉଁଟା ରେଜିଷ୍ଟ୍ରେସନ୍, ଏସବୁ ଯେତିକି ମୁଁ ଚାରି ପାଞ୍ଚଟି କଥା କହୁଛି, ଯେଉଁଟା କମ୍ପାନୀ କରିବା ପାଇଁ 15-20 ଦିନ ଭିତରେ ହେଇଯିବ। ଏସବୁ 1000, 2000 ଆପଣ ଟ୍ରେଡ଼ମାର୍କ, ଆପଣ ଗୋଟେ ଟ୍ରେଡ଼ମାର୍କ ଲୋଗୋ ଯେମିତି ଟାଟା ହଉ, ମାରୁତି ହଉ, ଆପଣଙ୍କର ଯେଉଁ ମ୍ୟାକଡୋୱେଲ୍ ହଉ, ଯେଉଁ ଆପଣ ଯେତେ କମ୍ପାନୀର ଦେଖୁଛନ୍ତି ଲୋଗୋ, ଆପଣ ଟିଟା ଦେଖିଲେ ଆପଣ ଟାଟାର ଦେଖିଦେଇ ପାରୁଛନ୍ତି। ସେମିତି ଆପଣ ବହୁତ ସେ ଜୋତା କମ୍ପାନୀ ବାଟା ହଉ, ସମସ୍ତଙ୍କର ଗୋଟେ ଯେଉଁ ଲୋଗୋଟା ରଖୁଛନ୍ତି, ବ୍ରାଣ୍ଡ ତାର ଦେଖିଦେଲା ମାନେ ଜାଣିପାରିବେ ଏଇଟା ଟାଟାର, ଏଇଟା ବାଟାର, ଏଇଟା ସେଇଭଳିଆ। ସେମିତି ଆପଣଙ୍କର ମଧ୍ୟ ଗୋଟେ କରିବା ନିହାତି ଦରକାର। ଯେତେବେଳେ ଆପଣ ନାଁ କରିଯିବେ, ଆପଣ ଲୋଗୋଟା ଥିଲେ ଆଉ କପି କେହି କରିପାରିବେନି। ସବୁ ବହୁତ କମ୍ ପଇସାରେ। ତାପରେ ଆପଣଙ୍କର ଆସିଲା GST। ଜିଏସ୍ଟିଟା ନିହାତି ଦରକାର। ଜିଏସ୍ଟି ଆପଣ ଯଦି ବଡ଼ ଆକାରରେ ବିଜନେସ୍ କରିକି ଡେଭଲପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜିଏସ୍ଟିଟା ନିଶ୍ଚୟ କରିବେ। ଜିଏସ୍ଟି ବିଜନେସ୍ ଯେତେବେଳେ ଆପଣ କରିବେ, ଜିଏସ୍ଟି ଆପଣ 2000 ଟଙ୍କା ଭିତରେ ହେଇଯାଉଛି। ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଆପଣ ଲୋକାଲରେ ଯେଉଁ ଜିଏସ୍ଟି ଅଫିସରେ ଯାଇ କରିପାରିବେ, ନହେଲେ ଓକିଲକୁ ନେଇକି କରିପାରିବେ। ତାପରେ ଆପଣଙ୍କର ଗୋଟେ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ କରିବାକୁ ପଡ଼ିବ। କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ କ'ଣ? ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ କରିବେ ସେଭିଂରେ, କାରଣ ଯେହେତୁ ଆପଣଙ୍କର ଫାର୍ମରେ ଗୋଟେ କମ୍ପାନୀ ନାଁ କରିସାରିଲେଣି, ଆପଣ କରେଣ୍ଟ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆପଣ ସେଇଟା ଆପଣ ଯେତେବେଳେ ଏଇ ଯେଉଁ କମ୍ପାନୀ ନାଁ, ଆପଣ ଟ୍ରେଡ୍ ଲାଇସେନ୍ସ ଏଗୁଡ଼ା ସବୁ ମିଳିଯାଇଥିବ, ଆଧାର, ପାନ୍, ବ୍ୟାଙ୍କକୁ ଗଲେ ବ୍ୟାଙ୍କରେ ଆପଣ କରିପାରିବେ। କାରଣ ଆପଣ ତା ସାଙ୍ଗରେ ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନଟେ କରିଥିବେ। ଏସବୁ ଉଦ୍ୟମ ରେଜିଷ୍ଟ୍ରେସନ୍ 7 8, ୟା ଉପରେ ମୁଁ ଗୋଟେ ଭିଡ଼ିଓ ଦେଇଛି, ଆପଣ କେମିତି ଉଦ୍ୟମ ରେଜିଷ୍ଟ୍ରେସନ୍ କରିବେ, କେମିତି କମ୍ପାନୀ ଖୋଲିବେ, କେମିତି ଟ୍ରେଡ୍ ଲାଇସେନ୍ସ କରିବେ, ତାର ଡିଟେଲ୍ ଦେଇଛି, ଆପଣ ଯାଇକି ଦେଖିପାରିବେ। କିମ୍ବା ଏଇଟା ବହୁତ ଇଜି, ଓକିଲ ସାଙ୍ଗରେ କଥାବାର୍ତ୍ତା କରି ଓକିଲ କିଛି ପଇସା ଦେଲେ କରିପାରିବେ, ନହେଲେ ଆପଣ ନିଜେ ୟୁଟ୍ୟୁବ୍ ଦେଖିକି କରିପାରିବେ। ଇଏ ଗଲା ଆପଣଙ୍କର କମ୍ପାନୀ ରେଜିଷ୍ଟ୍ରେସନ୍ ଗଲା। ଆପଣ ତାପରେ କହିବେ, ମୁଁ ବିଜନେସ୍ କେମିତି କରିବି? ଆପଣ ତ କହୁଛନ୍ତି ଘରେ ବସି ବିଜନେସ୍ କରିବି, ଦୋକାନ ଦରକାର ନାହିଁ, ଆପଣଙ୍କ ମେସିନ୍ ଦରକାର ନାହିଁ, ଏମ୍ପ୍ଲୟି ଦରକାର ନାହିଁ। ଦେଖନ୍ତୁ, ମୁଁ ଆଜି ତିନି ପ୍ରକାର ଆପଣଙ୍କୁ କହିବି, ତିନିଟା ସାମ୍ପୁଲ ବିଜନେସ୍ କହିବି। ଆପଣ ତାକୁ ଯଦି ଫଲୋ କରିକି ଅନ୍ୟ ଯେତେ ଯାହା କରିପାରିବେ, ବିଜନେସ୍ କରିପାରିବେ। ସେମିତି ବହୁତ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଯେଉଁଟା ହ୍ୱାଇଟ୍ ଲେବଲିଂ ବିଜନେସ୍ ଯେଉଁଟା କହୁଛି, ସେ ଜାଗାଟା ଆପଣ ଖାଲି ଥାଏ, ସେଠି ଆପଣ ଆପଣଙ୍କର ନାଁଟା, ବ୍ରାଣ୍ଡେଡ଼ ଯେଉଁ କମ୍ପାନୀ ଯାହା ତିଆରି କରିବେ, ତାର ନାଁଟା ଦେବେ। ଆପଣଙ୍କର ମାର୍କେଟେଡ଼ ବାଇ ଆପଣଙ୍କ କମ୍ପାନୀ ନାଁଟା ରହିବ। ସେଇଟା ହ୍ୱାଇଟ୍ ଜାଗାରେ ଆପଣ ପ୍ରିଣ୍ଟ କରିକି କରିପାରିବେ। କିମ୍ବା ଆପଣଙ୍କର ଯେଉଁ ମାନୁଫ୍ୟାକ୍ଚରିଂ ହେଉଛି, ଥାର୍ଡ଼ ପାର୍ଟି ମାନୁଫ୍ୟାକ୍ଚରିଂ, ଏବେ ବହୁତ କମ୍ପାନୀ କ'ଣ କରୁଛନ୍ତି, ସେମାନେ ଆପଣ ଯାହା କହିବେ, ଧର ମେଡ଼ିସିନ କହିଲେ କି ଖେଳନା କହିଲେ କି କପଡ଼ା କହିଲେ, ଆପଣଙ୍କ ନାଁରେ ସେ ପ୍ରିଣ୍ଟ କରିକି ସବୁ ଆପଣ ତା ଉପରେ ପୁରା ପ୍ରିଣ୍ଟ କରି ଥାର୍ଡ଼ ପାର୍ଟି ମାନୁଫ୍ୟାକ୍ଚରିଂ। ସେମାନେ ନିଜେ ତାଙ୍କର ମାର୍କେଟିଂ କରନ୍ତିନି। ସେମାନେ ତାଙ୍କ କାମ ହେଲା 10 20ଟା 50ଟା କମ୍ପାନୀର ମାନୁଫ୍ୟାକ୍ଚରିଂ କରିକି ଆପଣଙ୍କୁ ଦେଇଦେବେ। ତେଣୁ ଆପଣଙ୍କର କ'ଣ ଚିନ୍ତା ଫ୍ରି ହେଇଗଲେ ନା ମେସିନ୍ ଦରକାର ହେଲା, ନା ଆପଣ ରିସର୍ଚ୍ଚ ଦରକାର ହେଲା। ଆପଣ ଯଦି ରିସର୍ଚ୍ଚ କରିବେ, ତାହେଲେ ଆପଣ ଯଦି ତାର ଡିଜାଇନଟା କହିବେ, ସେ ବି ସେଇ ଅନୁସାରେ ବି କରିପାରିବେ, କଷ୍ଟମାଇଜ୍ ବି ଆପଣ କରିପାରିବେ। ତେଣୁ ବର୍ତ୍ତମାନ ଆପଣ ମାର୍କେଟରେ ଆଗେ ମୁଣ୍ଡ ଟେକିବାକୁ ପଡ଼ିବ। ତାପରେ ଆପଣ ଯେତେବେଳେ ବହୁତ ଭଲ ଚାଲିବ, କୋଟି କୋଟି ଟଙ୍କା ବିଜନେସ୍ ହେବ, ତାପରେ ଆପଣ ମେସିନ୍ ଆଣିକି ରଖିପାରନ୍ତି, ବଡ଼ ସେଡ଼୍ ନେଇପାରନ୍ତି, ବଡ଼ ଇଡ଼କୋରୁ ନେଇପାରନ୍ତି, ଆପଣ ଜାଗା ବନା ପାରନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁଟା ବତାଉଛି, ବିନା ମେସିନ୍ରେ, ବିନା ଦୋକାନରେ କେମିତି ବିଜନେସ୍ କରିବେ। ମୁଁ ସେକେଣ୍ଡ ପାର୍ଟରେ ଗୋଟେ, କାଲି ମୁଁ ଯାଇଥିଲି, କାହିଁ ଏ ଭିଡ଼ିଓଟା କହୁଛି, କାଲି ଗୋଟେ ଜାଗାକୁ ଯାଇଥିଲି।
ତାଙ୍କ ଫାଦର ମୋର ବହୁତ ଚିହ୍ନା ପରିଚୟ, ତାଙ୍କ ପୁଅ ବିଜନେସ୍ କରୁଛି, ଆସନ୍ତୁ ସାର୍, ମୋତେ ଟିକେ ମୋ ପୁଅକୁ ଟିକେ ଗାଇଡ଼ ଦେବେ। ମୁଁ ଆଜ୍ଞା, ମୁଁ ଗର୍ବର କଥା କହୁନି, ସେ ପିଲାଟି ଏତେ ଭଲ ପିଲାଟି, ସେ ଏତେ ଜଲ୍ଦି ଡେଭଲପ୍ କରିଛି, ମାନେ 10-15 ହଜାର ଟଙ୍କାରୁ ଷ୍ଟାର୍ଟ କରିଛି ବିଜନେସ୍। ସେଇଟା ମୁଁ ଆପଣଙ୍କୁ ପାର୍ଟ 2ରେ କହିବି। ସେଇଟା କିନ୍ତୁ ଓଡ଼ିଆ ପିଲା ମାତ୍ର 10-15 ହଜାର ଟଙ୍କାରୁ ବର୍ତ୍ତମାନ ତାର ଟର୍ନ ଓଭର ହେଉଛି 15 ଲକ୍ଷ ଟଙ୍କା ମାସକୁ। 15 ଲକ୍ଷ ଟଙ୍କା ଆଜ୍ଞା ମାସକୁ, ପର୍ ଡେ 50,000 ଟଙ୍କା ବେପାର କରୁଛି। ଛୋଟିଆ ଦୋକାନଟେ କରିଛି। ସେଇଟା ମୁଁ ବତେଇବି। ଆଉ ଭାରି ଇଜି ମେଥଡ଼ରେ ଇଏ କରୁଛି। ଆପଣମାନେ ଆପଣ ଗାଁରେ କରିପାରିବେ, ଆପଣଙ୍କର ଯେଉଁଠି ଓଡ଼ିଶାର ଯେଉଁ ଜାଗାରେ ହେଲେ ବି ଆପଣ ସେ ବିଜନେସଟା କରିପାରିବେ। ଆଉ ଭାରି ଇଣ୍ଟରେଷ୍ଟିଂ ବିଜନେସ୍। ଆଉ ତାର ଯେଉଁ ଟ୍ରାକ୍, ଯେଉଁ ଟାଇପ୍ର ସେ ବିଜନେସ୍ କରୁଛି, ବହୁତ ବଢ଼ିଆ ଟାଇପ୍ର କରିଛି। ତା ଦେହରେ ସେ କହୁଛି, ମୋତେ ଆଉ କ'ଣ ବିଜନେସ୍ କରିବି, ମୋତେ ବତାନ୍ତୁ। ତାର ଟର୍ନ ଓଭର ବହୁତ ବଢ଼ିଆ। ଯଦି 15 ଲକ୍ଷ ଟଙ୍କା 6 ମାସରେ କରିପାରିଲା ମାନେ ବହୁତ ଭଲ। ସେଇଟା ମୁଁ କହିବି। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଟା କହୁଛି ମୁଁ ଆପଣଙ୍କୁ, ବିଜନେସ୍ ଆପଣ ସପୋଜ କପଡ଼ା ବିଜନେସ୍ କରିବେ ଅଛନ୍ତି, ସେମାନେ ଆପଣଙ୍କ ପାଇଁ ଯେଉଁ କଷ୍ଟମାଇଜ୍ କରନ୍ତୁ, ପ୍ଲେନ୍ କରନ୍ତୁ, ତାଙ୍କର କିଛି ଲେଖିବେନି, ସେ ଆପଣଙ୍କୁ ବନେଇଦେବେ ସବୁ। ମାନୁଫ୍ୟାକ୍ଚରଡ଼ ବାଇ ଯଦି ଆପଣ ଲେଖିଲେ, ତାଙ୍କର ଲେଖିଲେ, ମାର୍କେଟେଡ଼ ବାଇ ଆପଣଙ୍କର, ସେ ସବୁ କରିକି ଆପଣଙ୍କୁ ଦେଇଦେବେ। ଆପଣ କ'ଣ କରିବେ? ତାକୁ ଆପଣ ଅନଲାଇନରେ ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ତାକୁ ଭିଡ଼ିଓ କରିକି, କିମ୍ବା ଏବେ ଗୋଟେ ନୂଆ ଚାଲିଛି, ମୁଁ ୟା ସାଙ୍ଗରେ ଆପଣଙ୍କୁ ତିନିଟା ଏକ୍ଜାମ୍ପଲ୍ ଦେବି। ଆୟୁର୍ବେଦିକ ମେଡ଼ିସିନ କେମିତି ଆପଣ ଦେଖିଥିବେ, ଇନଷ୍ଟାଗ୍ରାମ ଖୋଲିଲା ମାନେ ଆୟୁର୍ବେଦିକ ମେଡ଼ିସିନ। ଆଜ୍ଞା, ସେମାନେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ବିଜନେସ୍ କରୁଛନ୍ତି ଖାଲି ଆଡ଼ଭର୍ଟାଇଜ୍ କରିକି। ଗୋଟେ ଭଲ କାହାକୁ ଆଣିକିନି ମୁଁ ବତେଇବି କେମିତି ଆପଣ ଆଡ଼ଭର୍ଟାଇଜ୍ କରିବେ, ଆମ ଓଡ଼ିଆ ଲୋକଙ୍କୁ ନେଇକି ଆଡ଼ଭର୍ଟାଇଜ୍ କରିବେ, ଖେଳନା କେମିତି କରିପାରିବେ, କପଡ଼ାର କେମିତି କରିପାରିବେ, ମେଡ଼ିସିନର କେମିତି କରିପାରିବେ। ତେଣୁ ଏ ଯେଉଁ ପ୍ରଥମେ ଆପଣ ଖେଳନା ଧର କରନ୍ତୁ। ବର୍ତ୍ତମାନ ବହୁତ ପ୍ରକାର ଖେଳନା ଇଣ୍ଡିଆ ବାହାରୁ ବି ଆପଣ ମଗେଇ କରିପାରିବେ, ଚାଇନାରୁ ମଗେଇ କରିପାରିବେ, ତାଇୱାନରୁ ମଗେଇ କରିପାରିବେ, କୋରିଆରୁ ମଗେଇ କରିପାରିବେ। ତାର ଡିଟେଲ୍ ଅଛି ଭିଡ଼ିଓ, କେମିତି ବାହାରୁ ମଗେଇବେ ବିକ୍ରି। ଆପଣ ଖାଲି ଲେବୁଲ୍ ମାରିକି ଆପଣ ବିଜନେସ୍ କରିବେ। ତାକୁ ଆପଣ କ'ଣ କରିବେ? ସବୁ ଯେଉଁମାନେ ସ୍କୁଲ ଗ୍ରାଉଣ୍ଡରେ ଅଛନ୍ତି, ଭଲ ଭଲ ତାଙ୍କର ଭଲ ସ୍କୁଲ ପିଲା ତାଙ୍କୁ ଫଲୋ କରନ୍ତି, ସେମାନଙ୍କୁ ଯାଇ ତାଙ୍କୁ କହିବେ, ଆଜ୍ଞା, ଏଇଟା ଗୋଟେ ଇନବକ୍ସ ମାର୍କେଟିଂ ଯେଉଁଟା, ସେଇଟା ଆପଣ ମୋର ଟିକେ ପ୍ରମୋସନ୍ କରନ୍ତୁ। ତାଙ୍କୁ ଆପଣ ଧରିବେ, ତାହେଲେ ପ୍ରମୋସନ୍ କରିବେ। ନିଜେ ନହେଲେ କିଛି ବାକ୍ସରୁ ଖୋଲିବେ, ଏମିତି ଏମିତି ଜଏଣ୍ଟ କରିବେ, କେମିତି ଜଏଣ୍ଟ ହେଉଛି, କେମିତି ଖେଳନାଟା ଖେଳୁଛନ୍ତି ପିଲାମାନେ, ସେ ଇଏ କରିକି ଆପଣ ଦେଖନ୍ତୁ। ଗୋଟେ ଗୋଟେ ୟୁଟ୍ୟୁବରଙ୍କର ହଉ, ଇନଷ୍ଟାଗ୍ରାମ, ତାଙ୍କର ଫଲୋଅର ଲକ୍ଷେ, 5 ଲକ୍ଷ, 10 ଲକ୍ଷ ଫଲୋଅର ଅଛନ୍ତି। ଧର ସେ ଭିଡ଼ିଓଟା ସେ ଛାଡ଼ିଲେ, ଧର 5 ଲକ୍ଷ ଦେଖିଲେ, ତା ଦେହରୁ ଆପଣଙ୍କର ମୁଁ କହୁଛି 5% ହଉ, 50, 5 ଲକ୍ଷର 5% 25,000 ଲୋକ। 25,000 ଲୋକ ଯଦି ଭଲକି ଦେଖିଲେ, ତା ଦେହରୁ ଆପଣ ଆହୁରି 10% ଲୋକ କରିଦିଅନ୍ତୁ। ଯଦି 500 ଲୋକ ଆପଣଙ୍କୁ ଅର୍ଡ଼ର ଦେଲେ, ଆପଣ କେତେ ଟଙ୍କା ବିଜନେସ୍ କରୁଛନ୍ତି ଜାଣିଛନ୍ତି? ସେମିତି ଆପଣ ମେଡ଼ିସିନ ଆପଣ ଦେଖୁଥିବେ, ମେଡ଼ିସିନଟା କ'ଣ କି ବହୁତ ଚାଲୁଛି ଆୟୁର୍ବେଦିକ ମେଡ଼ିସିନ ଆପଣଙ୍କର। ଆମର ଗୋଟେ ଅଛି ଆଜ୍ଞା, ପେଟ ବଢ଼ିଯାଇଛି କି, ପତଳା ହେବାକୁ ଚାହୁଁଛନ୍ତି କି, ଆପଣ ଝାଡ଼ା ସଫା ହେଉନି କି, କେବଳ ଏ ଟାବଲେଟଟା ସକାଳୁ ଥରେ, ରାତିରେ ଥରେ ଖାଆନ୍ତୁ, ପତଳା ହେଇଯିବେ। ଏଇଭଳିଆ ଆପଣଙ୍କର ବହୁତ ପ୍ରକାର ଗୋଡ଼ ହାତ ବିନ୍ଧୁଛି କି, ଆପଣ ଚାଲିପାରୁନାହାନ୍ତି କି, ୟାର ଆପଣ ମେଡ଼ିସିନ କିଛି କରିବା ଦରକାର ନାହିଁ, ମାନୁଫ୍ୟାକ୍ଚରିଂ ହେରିକା କିଛି କରିବେନି। ଥାର୍ଡ଼ ପାର୍ଟି ମାନୁଫ୍ୟାକ୍ଚରର ବହୁତ ଅଛନ୍ତି। ଆପଣ ଯଦି ଟିକେ ଭଲ ପାଠ ପଢ଼ିଛନ୍ତି, ଯେଉଁଟାକି ମୋ ଝିଅ ଏବେ ବାୟୋଟେକ୍ରେ ସେ ଏମ୍ଟେକ୍ କରିଛି, ସେ ଏବେ ଥାର୍ଡ଼ ପାର୍ଟି ମାନୁଫ୍ୟାକ୍ଚରରଠୁ ମାଲ ମେଡ଼ିସିନ ସବୁ ଆଣିକି ନିଜେ ବ୍ରାଣ୍ଡ ନାଁ ଦେଇଛି, ସେଥିରେ ସେ ମାର୍କେଟିଂ ଆରମ୍ଭ କରିବ ଏବେ। ତେଣୁ ଅଳ୍ପ ମେଡ଼ିସିନ ଆପଣ ଥାର୍ଡ଼ ପାର୍ଟିରୁ ଆଣିକିନି ଆପଣଙ୍କର ଗୋଡ଼ ବିନ୍ଧା ହଉ, ତେଲ ହଉ, ଟାବଲେଟ୍ ହଉ, ଏଇଭଳିଆ କିଛି କିଛି ଆଣିକି ଆପଣ ବିଜନେସ୍ ଆରମ୍ଭ କରିପାରିବେ ଥାର୍ଡ଼ ପାର୍ଟିରେ ଇଏରେ। ତେଣୁ ମେଡ଼ିସିନ ଆପଣ ଦେଖନ୍ତୁ, ଲୋକଙ୍କର ଏବେ ଗୋରା ହେବାକୁ ଚାହୁଁଛନ୍ତି, ପତଳା ହେବାକୁ ଚାହୁଁଛନ୍ତି, ଦେହ ଫିଟ୍ ହେବା ପାଇଁ ଚାହୁଁଛନ୍ତି, ଏଇ ମେଡ଼ିସିନ ଗୁଡ଼ା ଯଦି ଆପଣ କାହା ଧର ଗୋଟେ ଭଲ ଯିଏ ନୂଆ ଫିଲ୍ମ ଷ୍ଟାରଟେ ଉଠୁଛି, ନହେଲେ କିଏ ଯେଉଁ ଟିଭିରେ ଭଲ ନାଁ କରିଛନ୍ତି ସିରିଏଲରେ, କିମ୍ବା ଆପଣଙ୍କର ସବୁ ଛୋଟ ଛୋଟ ଯେଉଁ ଗୀତରେ ଭଲ ନାଁ କରିଛନ୍ତି, ତାଙ୍କୁ ଯଦି ଆପଣ ୟୁଟ୍ୟୁବର ବ୍ଲଗରମାନଙ୍କୁ ଧରିକି ତାଙ୍କୁ ଯଦି 2000 5000 ଦେଲେ, ସେ ଆପଣ ତାଙ୍କର ଫଲୋଅର ବହୁତ ଅଛନ୍ତି, ସେମାନେ ଧର ଏଇ ମେଡ଼ିସିନଟା ଭଲ ହେଇଛି, ମୁଁ ଏଇଟା ଖାଉଛି, ଇଏ କରୁଛି, ଯଦି ଖାଲି ଆଡ଼ଭର୍ଟାଇଜ୍ କରିଦେଲେ ଆଜ୍ଞା ଦେଖିବେ ଅନଲାଇନରେ ଆପଣ ପ୍ରବଳ ବିକିବେ। ଆପଣ ଆଉ ଡାକ୍ତର ପାଖକୁ ଯିବା ଦରକାର ନାହିଁ। ଯେତେବେଳେ ଅନଲାଇନରେ ସେଲ୍ ହେଲା, ଅଟୋମେଟିକ୍ ଦୋକାନୀମାନେ ମାଗିବେ, ଡିଷ୍ଟ୍ରିବ୍ୟୁଟର ମାନେ ମାଗିବେ, ଆପଣଙ୍କର ଡିଲର ମାନେ ମାଗିବେ। ତାପରେ ଆପଣ ଯେତେବେଳେ ନା ହେଇଯିବ, ଆପଣ ମେଡ଼ିସିନ ବେପାର ବି କରିବେ। ଏଇଭଳି ଆପଣଙ୍କର ଧରନ୍ତୁ ଆଉ ଗୋଟେ ଉପରେ ଆପଣ ଉଦାହରଣ ଦେଉଛି। ସପୋଜ ଆପଣ ଦେଖୁଥିବେ, ଆପଣ ପୂଜା ଦୋକାନରେ ଏବେ ଆସୁଛି ମଲ୍ଟିପ୍ୟାକ୍ ଗୋଟେ ପୂଜା ସାମଗ୍ରୀ, ତା ଦେହରେ ସବୁ ସେ ବି ଥାର୍ଡ଼ ପାର୍ଟି ଅଛନ୍ତି, ଆପଣ କିଛି କରିବା ଦରକାର ନାହିଁ। ଯଦି ଆପଣ ମାନୁଫ୍ୟାକ୍ଚର କରିକି ପ୍ୟାକିଂ କରିବେ, ଥାର୍ଡ଼ ପାର୍ଟି ଆପଣଙ୍କୁ ପୁରା ପ୍ୟାକେଟ୍ ପୂଜା ସମୟରେ ଆପଣ ଗୋଟେ ଦେଲେ ଶ୍ରୀରାମ ପୂଜା ସାମଗ୍ରୀ କି ଯାହା ଆପଣ ନାଁ ଦେଇଛନ୍ତି, ବ୍ରାଣ୍ଡ ଦେଇଥିବେ ନାଁଟା। ତେଣୁ ଏଇଭଳିଆ ଆପଣ ପ୍ୟାକିଂ କରି ଗୋଟେ ପ୍ୟାକେଟ୍ 40 ଟଙ୍କା, 100 ଟଙ୍କା, 150 ଟଙ୍କିଆ, ଲୋକ ଏକାଥରେ ଏମିତି ଇଏ ଟିକେ ଗୁଆ ଦିଅ, ସେ ଇଏ ଦିଅ, ସବୁ ମିଶେଇକି ଅଲଗା ଅଲଗା ପ୍ୟାକେଟ୍ କରି କିଣିଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି।
ସେମିତି ଆପଣ ଧୂପକାଠି ବି ବ୍ରାଣ୍ଡେଡ଼ ଥାର୍ଡ଼ ପାର୍ଟିରେ ଆପଣ ଧୂପକାଠି ସେ ବନେଇକି ଦେବେ, ଆପଣ ଉପରେ ଆପଣଙ୍କର ବ୍ରାଣ୍ଡ ନାଁଟା ଲେଖିଦେଲେ ଆପଣ ବିକିପାରିଲେ। ତାକୁ ସ୍କିମ୍ରେ ବିକନ୍ତୁ, ବାଇ ୱାନ୍ ଗେଟ୍ ୱାନ୍, କିମ୍ବା ଆପଣ 10ଟା ପ୍ୟାକେଟ୍ରେ ଗୋଟେ ମଗ ଫ୍ରି ଦିଅନ୍ତୁ। ଏଇଭଳିଆ କରିକି ଆପଣ, କିନ୍ତୁ ମେସିନ୍ କିଛି ପ୍ରଡ଼କ୍ସନ୍ ନାହିଁ। ଯେଉଁଟା ଆପଣଙ୍କୁ କହିଲି, ହ୍ୱାଇଟ୍ ଲେବଲିଂ ଯେଉଁଟା କହିଲି, ସେଥିରେ ଆପଣ ଫାଙ୍କା ଜାଗାରେ ଆପଣଙ୍କର ଲେବଲ୍ ଲଗେଇକି, ନହେଲେ କମ୍ପାନୀ ପୁରା ଆପଣଙ୍କ ନାଁରେ ପ୍ରିଣ୍ଟ କରି ଦେଇଦେବ, ତା ପାଇଁ ଟିକେ ଅଧିକା ପଇସା ନେଉଛି। ସେ ବିଜନେସ୍ ବି ଆପଣ କରିପାରିବେ। ତେଣୁ ଏଇଭଳିଆ ଯେଉଁ ବିଜନେସ୍ ଆପଣ ଚାହିଁବେ, ଆପଣ ଇଭିନ୍ ଦରକାର ପଡ଼ିଲେ ଆପଣଙ୍କର ଯେଉଁ ଛତୁଆ ଆଣିକି ପ୍ୟାକେଟ୍ କରିକି ପୁରା ବସ୍ତା ଦରିଆ କିଣି ଆଣିବେ, ପ୍ୟାକ୍ କରିକି ବି ବିକିପାରିବେ। କିମ୍ବା ତାଙ୍କୁ ବି କହିଲେ ସେମାନେ ପ୍ୟାକ୍ କରିକି ଅଧ କିଲିଆ କିଲିକିଆ ସବୁ ଦେବେ, ଆପଣ ତାପରେ ଷ୍ଟିକର ମାରିକି ଆପଣ ବ୍ରାଣ୍ଡେଡ଼ରେ ବିକିପାରିବେ। ବହୁତ ପ୍ରକାର ଆପଣ ଅଛି, ଡାଲି ହଉ, ଇଏ ହଉ, ସବୁ ପ୍ରକାର ଆପଣ। ତେଣୁ ବର୍ତ୍ତମାନ ଆଗରୁ କ'ଣ ହେଉଥିଲା କି, ନିଜେ କରିବାକୁ ପଡ଼ୁଥିଲା, ନିଜେ ପ୍ୟାକିଂ କରିବେ, ନିଜେ ମେସିନ୍ ରଖିବେ, ନିଜେ ସଫା କରିବେ, ଏସବୁ। ବର୍ତ୍ତମାନ ସରକାର କହିଦେଲାଣି, ଥାର୍ଡ଼ ପାର୍ଟି ମାନୁଫ୍ୟାକ୍ଚରିଂରୁ ଆପଣ ନେଇକି ବିଜନେସ୍ କରିପାରିବେ। ତେଣୁ ଆମେ କାହିଁ ନ କରିବା? କମ୍ ପଇସାରେ ଘରେ କରିପାରିବା। ଏଇଭଳିଆ ଭିଡ଼ିଓ ବହୁତ ପ୍ରକାର ଅଛି, ଆପଣଙ୍କୁ କହିପାରିବେ। ଆପଣ ଯେଉଁ ମ୍ୟାଗି ହଉ, ଏଗୁଡ଼ା ସବୁ ଆପଣଙ୍କର ତାକୁ ବି ପ୍ୟାକ୍ କରି ବିକିପାରିବେ। ଏବେ ଯେଉଁ ଡାଲି ହଉ, ବହୁତ ପ୍ରକାର ଅଛି ବିଜନେସ୍। ଆଉ ଯେଉଁ ସେକେଣ୍ଡ ଭିଡ଼ିଓଟା ମୁଁ ଦେବି, ସେ ପିଲାଟି କାହିଁକି କେମିତି 10ରୁ 15 ହଜାର ଟଙ୍କା ଇନଭେଷ୍ଟ କରି କେମିତି ବର୍ତ୍ତମାନ 15 ଲକ୍ଷ ଟଙ୍କା ମାସକୁ ଟର୍ନ ଓଭର, ସେ ଭିଡ଼ିଓଟା କେବେ ବି ଭୁଲିବେନି। ମୁଁ ପାଖାପାଖି 2-3 ଦିନ ଭିତରେ ଆପଣଙ୍କ ସେ ଭିଡ଼ିଓଟା ଦେବି, ନିହାତି ଦେଖିବେ, ବହୁତ ଭଲ ଭିଡ଼ିଓ। ଓଡ଼ିଆ ବିଜନେସମ୍ୟାନ୍ ହୁଅନ୍ତୁ, ତାପରେ ଯିବେ ନ୍ୟାସନାଲରେ ଯିବେ, ଆଗେ ଓଡ଼ିଶାରେ ହୁଅନ୍ତୁ ନା। ଆଉ ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲା, ମୋତେ ଫୋନ୍ ନମ୍ବର ତ ମୁଁ ଦେଉଛି ମୋର ଡେସ୍କ୍ରିପସନ୍ରେ, ମୋତେ ଫୋନ୍ କରିବେ ରାତି 8ଟାରୁ 10ଟା ଯାଏଁ। ବିଜନେସମ୍ୟାନ୍ ବନନ୍ତୁ। ଧନ୍ୟବାଦ।